ଆମ ବ୍ୟାଗ୍।
ଚାଲିବ, ଚାଲୁଥିବ।
କି ଉପର ପର୍ଯ୍ୟନ୍ତ।
ତ जय श्री कृष्णा ଭାଇମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଯେମିତିକି ଆମେ ଗତ ବ୍ଲଗ୍ରେ ଦେଖିଥିଲୁ କି ଆମେ ବସ୍ରେ ଯାଉଛୁ ସୁନ୍ଦରଗଡ଼। ଏବେ ଆମେ ପହଞ୍ଚିଛୁ ଆମ ଯେଉଁ ଝାରସୁଗୁଡ଼ା ଯେଉଁ ବସ୍ ଷ୍ଟାଣ୍ଡ ଅଛି, ଏଠି କିଛି ଲୋକ ଓହ୍ଲେଇବେ। ଓହ୍ଲେଇ ସାରିଲା ପରେ ପୁଣି ଆଉ ଥରେ ଆମେ ରବାନା ହେଉଛୁ ଏବେ ଯେଉଁ ଆମ ଡେଷ୍ଟିନେସନ୍ ସୁନ୍ଦରଗଡ଼କୁ। ଆଉ ଯେଉଁ ବର୍ଷା ଯେଉଁ ପ୍ରବଳ ହେଉଥିଲା, ତାହା ଆପଣ ଦେଖିପାରୁଥିବେ। ଆମେ ତ ଭାବୁଥିଲୁ ବନ୍ୟା ବାତ୍ୟା ହେଇଯିବ ପ୍ରାୟ, ତ ପାଣି ଚାରିଆଡ଼େ ପୁରା ହେଇଯାଇଥିଲା। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ସୁନ୍ଦରଗଡ଼।
ପାଣି ଫାଣି ସବୁ ଭର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ। ଆମେ ସୁନ୍ଦରଗଡ଼ ପହଞ୍ଚିଛୁ ଆଉ କିଛି ସମୟ ମଧ୍ୟରେ ବସ୍ ବି ଆମର ଯେଉଁ ଠିଆ ହେବ ଷ୍ଟାଣ୍ଡରେ। ଏ ହେଲା ପ୍ୟାରା ଭ୍ୟୁ ସୁନ୍ଦରଗଡ଼ର। ବର୍ଷା ମଧ୍ୟ ହେଉଛି ଟିକେ ଟିକେ। ଆଉ ଇଏ ବିରାଟ ବିଲ୍ଡିଂ କ'ଣ, ଆମେ ତ ଯାଇନୁ, ଦେଖାଯାଉ। ଆମେ ପହଞ୍ଚି ଯାଇଛୁ ଆମ ଯେଉଁ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ। ହେଲା ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ। ଇଏ ହେଲା ଆମ ବସ୍। ଟିକେଟ୍ ବି ଆମେ ଆଉ ଥରେ କରିଦେଇଛୁ ରିଟର୍ନ ଯିବା ପାଇଁ। ବ୍ରଦର, ଏବେ ଆମେ ତା ଯେଉଁ ଭାଇଙ୍କର ସାଙ୍ଗ ଆସିବେ, ତାଙ୍କ ଘରକୁ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଆଉ ଥରେ ଆମେ ଯେଉଁ କଲେଜର ଯାହା ଫର୍ମାଲିଟି ବଗେରା ଅଛି, ତାକୁ କ୍ଲିୟର କରିବା ପାଇଁ ଯିବୁ। ଭାଇ ଏବେ ପହଞ୍ଚିଲେ, ଭାଇଙ୍କର ଯେଉଁ ସାଙ୍ଗ। ଆମେ ଯାଉଛୁ ତାଙ୍କ ଘରକୁ ଫ୍ରେଶ୍ ଫ୍ରାସ୍ ବଗେରା ହେଇକି ତାପରେ ଆଉ ଥରେ ଯେଉଁ ଆଡ଼ମିସନ୍ କଲେଜ ପାଇଁ। ଭାଇ ବି ରେଡ଼ି ପୁରା, ଏ ଭାଇ ବି ପୁରା ରେଡ଼ି। ଆମେ ଯାଉଛୁ ଆମ ଯେଉଁ କଲେଜ ଆଡ଼ମିସନ୍ ଅଛି, ଚାନ୍ଦାରେ ଯିବା, ସେଠି ଆଡ଼ମିସନ୍ ବଗେରା କରିବା, କଲେଜ ଦେଖିବା ଆପଣମାନଙ୍କୁ। ଆଉ
ତ ଆମେ ପହଞ୍ଚି ଯାଇଛୁ ଆମ ଯେଉଁ ସୁନ୍ଦରଗଡ଼ କଲେଜକୁ। ଏବେ ଆମେ ଯିବୁ ଆଡ଼ମିସନ୍ ପାଇଁ। ଆଉ ଇଏ ହେଉଛି ଆମ ଡକୁମେଣ୍ଟ ସବୁ। ଏଠି ଚାଲିଛି ଆଡ଼ମିସନ୍।
ଆଡ଼ମିସନ୍ ବଗେରା ଆମେ ସାରିଦେଲୁ। ସାରିକି ଏବେ ଆମେ ଯାଉଛୁ ବୁଲିବା ପାଇଁ। ତ ଏବେ ଆମେ ଗୋଟେ ୱାଟରଫଲ୍ ଯାଉଛୁ, ତାର ନାମ ଆମେ ଜାଣିନୁ। ସେଠି ଗଲା ପରେ ଆମେ ଜାଣିବୁ କି କେମିତି, ତାପରେ ସେଠି ଦେଖେଇବୁ କେମିତି ତାର ଭ୍ୟୁ ଅଛି।
ରାତ ନା ଆଜ୍ଞା ଦେଖିନା ଆମକୁ ଲାଗିଲା କେଟା ଗାଡ଼ି ବି ଆକ୍ସିଡେଣ୍ଟ।
ପାହାଡ଼ ସାଇଡ଼ରେ ସାଇଡ଼ରେ ଯେଉଁ ଦେଖାଯାଉଛି, ଏଇଟା ଗୋଟେ ପାହାଡ଼ଟା, ଏଇଟା ଆପଣ ଦେଖିପାରୁଥିବେ। ଯାଇଛୁ ୱାଟରଫଲ୍କୁ ଏବେ। ଆଉ ଏହାର ଯେଉଁ ଆସିଥିଲୁ ୱାଟରଫଲ୍ ଦେଖିପାରୁଥିବେ, ବହୁତ ମସ୍ତ, ପୁରା ପାହାଡ଼ରୁ ପୁରା ହେଇକି ବହିକି ଏପଟେ ହେଇକି ଯାଉଛି, ଇଏ କରିକି ଉପର ୱାଟରଫଲ୍ ମାନେ ଦେଖିପାରୁଥିବେ। ଯେମିତିକି ଆହୁରି ଲୋକମାନେ ଗାଉଛନ୍ତି, ଏମିତି ପର୍ଯ୍ୟନ୍ତ କେବେ ବି ଯିବେନି। ଆଉ ଭ୍ୟୁ ତ ଆପଣ ଦେଖିପାରୁଥିବେ, ପୁରା ସାରା ଭ୍ୟୁ। ସେ ଭାଇର ସାଙ୍ଗ, ଇଏ ହେଲେ ଭାଇ ପୁରା। ଏ ଯୋଉ ଇଏ ପାଖକୁ ଯାଉଛୁ, ହଁ, ଭାଇ ପାଖକୁ ଯାଇଛନ୍ତି ପୁରା। ଆମେ ଏଇନା ଯେଉଁ ୱାଟରଫଲ୍ ଅଛି ତା ପାଖକୁ ଯିବା ପାଇଁ ଟ୍ରାଏ କରିବା। ତା ଯେଉଁ ପାଣି ପଡ଼ୁଛି ତାକୁ ଟିକେ ଛୁଇଁକି ଦେଖିଥିବା, ଥଣ୍ଡା ଅଛି କି ଗରମ ଅଛି। ଏ ହେଉଛି ଆମ ୱାଟରଫଲ୍ ପୁରା ଭ୍ୟୁ। ଖସା ମଧ୍ୟ ବହୁତ ଅଛି। ଆପଣ ଯଦି ଆସିବେ, ଏଟା ଯେଉଁ ସୁନ୍ଦରଗଡ଼ରୁ ପାଖାପାଖି 22 କିଲୋମିଟର କେତେ ଦୂରରେ ହେବ। ହେଲା ଇଏ ହେଉଛି ପୁରା ଭ୍ୟୁ ଆମର। ଏଇଠି ପହଞ୍ଚି ଯାଇଛୁ। ଏଠି ଯେଉଁ ୱାଟରଫଲ୍ ଅଛି, ୱାଟରଫଲ୍ ପାଖକୁ ପହଞ୍ଚିକି ଦେଖିବାକୁ ହେଲା ପୁରା ଉପରକୁ ପାଣି ବଗେରା ପଡ଼ୁଛି। ଆହୁରି ଉପରକୁ ବି କିଛି ଲୋକ ଚଢ଼ି ଯାଇଛନ୍ତି। ଆମେ ପାଖକୁ ଆସିକି ଟିକେ ପାଣିର ମଜା ନେଉଛୁ। ତାପରେ ଭାଇମାନେ ବି ସେପଟେ ପଳେଇଲେଣି, ଆମେ ବି ଆଉ ଟିକେ ପରେ ପଳେଇବୁ। ଡେରି ଡେରି ରହିଗଲୁଣି। ବହୁତ ମସ୍ତ ଭ୍ୟୁ ବି ଅଛି। ଏଟା ଯେଉଁ ଆମର ସୁନ୍ଦରଗଡ଼ ଅଛି, ଆମେ ଯେଉଁ ଆଡ଼ମିସନ୍ କରିବା ପାଇଁ ଆସିଥିଲୁ ସୁନ୍ଦରଗଡ଼ରୁ ଆଉ କିଛି ଦୂର, ଯେମିତିକି ପାଖାପାଖି 20ରୁ 25 କିଲୋମିଟର କେତେ ଦୂର ହେବ, ସେତିକି ପାଖାପାଖି ଅଛି। ଆମେ ଲୋକେସନ୍ ଆପଣ ଯେଉଁ ଡେସ୍କ୍ରିପସନ୍ରେ ଆମେ ଟ୍ୟାଗ୍ କରିଦେଇଥିବୁ। ଆପଣମାନେ ଯଦି ସୁନ୍ଦରଗଡ଼ର କେହି ଅଛନ୍ତି ତ କମେଣ୍ଟ କରନ୍ତୁ, ଏଇ ଲୋକେସନ୍ଟିର ନାଁ କ'ଣ। ଆମେ ତ ଜାଣିନୁ, କାହିଁକିନା ଆମେ ତ ଓଡ଼ିଶାରୁ ଆସୁ, ତ ଆମେ ଜାଣିନୁ କ'ଣ ଲୋକେସନ୍ର ନାଁ। ଯଦି ସୁନ୍ଦରଗଡ଼ର କେହି ସାଙ୍ଗ ଅଛନ୍ତି ତ ଏ ଲୋକେସନ୍ଟିର ନାଁ କୁହନ୍ତୁ। ଆମେ ତାକି ଆଉ ଆମେ ଲୋକେସନ୍ର ଯେଉଁ ଇଏ ମାନେ ଯେଉଁ ଏଇଠିକାର ଲୋକେସନ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଥିବୁ। ଆପଣ ଯାହାକୁ ବି ଆସିବାକୁ ଇଚ୍ଛା ଏଠି, ଆସିକି ଆପଣମାନେ ଏଠି ଜଏନ୍ କରିପାରିବେ ଆମ ସହିତ। ଆମେ ତ ନଥିବୁ, ଫିର୍ ବି ଆପଣମାନେ ଆସିକି ଭ୍ୟୁର ଏନ୍ଜୟମେଣ୍ଟ କରିପାରିବେ। ଆମେ ଏବେ ଟିକେ ଏନ୍ଜୟ କରି ସାରିଲା ପରେ ଏବେ ଆମେ ଯେଉଁ ଆଉ ଗୋଟେ ନୂଆ ଡ୍ୟାମ୍କୁ ଯିବୁ, ସେଠି ବି ଆପଣମାନଙ୍କୁ ଦେଖେଇବୁ। ସେଠିକା ବି ଲୋକେସନ୍ ଆମେ ଆପଣଙ୍କୁ ଟ୍ୟାଗ୍ କରିଦେବୁ। ତାର ନାଁ ଯଦି ଆମେ ଜାଣିପାରିବୁ ତ ଆମେ ତାକୁ ବି ମେନସନ୍ କରିଦେବୁ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଭଳିଆ କରିଥାନ୍ତୁ, ମାନେ କରନ୍ତୁ, ଯାହାଦ୍ୱାରା କି ଆମେ ଏଇଭଳିଆ ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇ ପାରିବୁ। ଆଉ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ, ବ୍ଲଗ୍ ଗୁଡ଼ା କେମିତି ଲାଗୁଛି, କ'ଣ ଲାଗୁଛି, ଆମେ ନା ହିନ୍ଦୀରେ କରିବା କି ଓଡ଼ିଆରେ କରିବା, ସେଟାରେ ମଧ୍ୟ ଆପଣମାନେ କୁହନ୍ତୁ। ଯାଉଛୁ ସରଫଗଡ଼ ଡ୍ୟାମ୍, ଯେଉଁଟାକି ସେ ଯେଉଁ ୱାଟରଫଲ୍ ଯାଇଥିଲୁ ତା ପାଖରେ ହିଁ ଅଛି। ଆପଣ ଦେଖିପାରୁଥିବେ ଯେଉଁ ଭ୍ୟୁ। ପୁରା ବାନ୍ଧା ହେଇକି ଅଛି ତାକି ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ବଗେରା ନ ହଉ। ପହଞ୍ଚିଗଲୁ ଆମେ ସରଫଗଡ଼, I love Sarafgarh dam. ଇଏ ପହଞ୍ଚିଗଲୁ ଆମେ ସରଫଗଡ଼ ଡ୍ୟାମ୍କୁ। ଆଉ ତାହେଲେ ଯିବା, ଦେଖିବା କେମିତି କିଛି ଅଛି ଡ୍ୟାମ୍ରେ। ଡ୍ୟାମ୍ରେ ତ ପାଣି ହିଁ ଥିବ, ଆପଣମାନେ ବି ଜାଣିଥିବେ, ହେଲେ ବି ଟିକେ ପେନ୍ଦିଦେବା କଥା।
ଆପଣ ଦେଖିପାରୁଥିବେ ସରଫଗଡ଼ର ଯେଉଁ ଡ୍ୟାମ୍ର ଭ୍ୟୁ କେତେ ପ୍ୟାରା ଅଛି। ଏଠି କିଛି ଲୋକ ଗାଧେଇବା ପାଇଁ ଆସିଛନ୍ତି।
ବ୍ୟାରିକେଡ଼ ଦେଇକି ରଖାହେଇଛି। ସେପଟେ ଯେଉଁ ଲୋକାଲ ପିଲାମାନେ, ସେମାନେ ମଧ୍ୟ ଗାଧୋଇବା ପାଇଁ ଯାଇଛନ୍ତି। ଆଉ ଏପଟେ ଭ୍ୟୁ ପୁରା ଆପଣମାନେ ଦେଖୁଥିବେ, ପୁରା ମସ୍ତ ଭ୍ୟୁ।
ଆପଣମାନେ ଦେଖିପାରୁଥିବେ ଏଠି ପିଲାମାନେ କେତେ ମଜାମସ୍ତି କରୁଛନ୍ତି, ଯେଉଁ ପାଣିରେ ଉପରକୁ ଡିଆଁ ମାରୁଛନ୍ତି। ତାହା ଆପଣ କେବେ ଘରେ ଟ୍ରାଏ କରିବେନି। ଆପଣ ଭାବୁଥିବେ କି ଆମ ଯେଉଁ ଇଏ ଅଛି ଏତେ ବ୍ଲର୍ କାହିଁକି ଆଉଛି, ତ ଆମେ ଯେଉଁ ସେଠି ଯେଉଁ ପାଣିରେ ତ ଆମ ଟିକେ ପାଣି ପଶିଯାଇଛି କ୍ୟାମେରାରେ।
ତେବେ ଏ ଯେଉଁ ଡ୍ୟାମ୍ର ସବୁ ଜିନିଷ ଏଠି ଲେଖା ହେଇଛି, ଆପଣମାନେ ପଜ୍ କରିକି ନିଶ୍ଚୟ ପଢ଼ିବେ। ଏବେ ଜଷ୍ଟ ଯେଉଁ ଟିକେ ରେଷ୍ଟ ନେଇକି ଏବେ ବାହାରିଲୁ ଆମେ ଯେଉଁ ଘରକୁ ଯିବା ପାଇଁ। ତା ମଝିରେ ଆମେ ଗୋଟେ ଜାଗାରେ ଦେଖିଲୁ ପ୍ରିନ୍ସ ଚାଟ୍ ବୋଲିକି। ତେବେ ଏଠି ବହୁତ ବଢ଼ିଆ ଦିଅନ୍ତି ଚାଟ୍। ଏ ଭାଇମାନେ ମଧ୍ୟ ଖାଉଛନ୍ତି, ଆଉ ବି ସାଇଁକି ଖାଇଦେବା, ତାପରେ ବସ୍କୁ ଯିବା। ତାପରେ ବସ୍ ବୋଧେ 7 ପାଖାପାଖି ଅଛି। ତାପରେ ଆମେ ବାହାରିକି ଆମ ଯେଉଁ ଘରକୁ ଯିବା। ଆଉ ଏବେ ଆମେ ଯେଉଁଠି ଆମ ଯେଉଁ ବସ୍ ଆସିବ ସେଇଠି ଆମେ ଠିଆ ହେଇଛୁ। ଏଠି ଦେଖିପାରୁଥିବେ ପଛପଟେ ମୋର ଯେଉଁ I love ସୁନ୍ଦରଗଡ଼ ବଗେରା ଇଏ ସେ ବଢ଼ିଆ ଲେଖା ହେଇକି ବି ଅଛି। ଆଉ ଏଠି ହେଲା ଆମେ ଯେଉଁ ସୁନ୍ଦରଗଡ଼ର ଯେଉଁ ମେନ୍ ଟ୍ରାଫିକ୍, ସେଠି ଆମେ ଠିଆ ହେଇଛୁ। ଏଠି ବସ୍ ଆସିକି ଲାଗିବ, ବସ୍ ଆସିକି ଆମେ ଯିବୁ। ଏବେ ଆମେ ଯେଉଁ ଝାରସୁଗୁଡ଼ା ଷ୍ଟେସନରେ ଅଛୁ, ଏଇ ଯେଉଁ ବସ୍ ଷ୍ଟାଣ୍ଡରେ ଅଛୁ, ଟିକେ ଖାଇକି ଏବେ ପୁଣି ଟିକେ ସମୟ ମଧ୍ୟରେ ବାହାରିବୁ।
ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍ ପାଇଁ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ବ୍ଲଗ୍କୁ ଜଲ୍ଦି ପାଇପାରିବେ। ଧନ୍ୟବାଦ।